ପଣା ସଂକ୍ରାନ୍ତିରେ କୁଆଡ଼େ ଗଲି ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଏ ଯୋଉ ଖରା ହେଲାଣି, ରୁମରୁ ଅଫିସକୁ ବି ଯିବାକୁ ମନ ହଉନି। କିନ୍ତୁ ଯେମିତି ମୁଁ ମେଳା ବୁଲି ଯିବା କଥା ଶୁଣିଲି, ଆଉ ଡେରି ନକରି 5 ମିନିଟରେ ରେଡି ଫେଡି ହେଇକି ବାହାରି ପଡ଼ିଲି ମେଳାକୁ। ବାହାରିକି ସିନା ଖୁସିରେ ପଳେଇ ଆସିଲି, କିନ୍ତୁ ଏ ଖରାରେ ଅବସ୍ଥା ପୁରା ଖରାପ। ବ୍ୟାକ୍ ସାଇଡ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଜୋକଡ଼ିଆ ନଈ। ଏଇ ଜାଗାଟା ମୋତେ ବହୁତ ଭଲ ଲାଗେ। ଫାଇନାଲି ଖରା ଖାରୁଆଣି ସହିକି ଏଇଠି ଆସି ପହଞ୍ଚି ଯାଇଛି ମୁଁ ମୋର ଲକ୍ଷ୍ୟସ୍ଥଳରେ। ଆଉ ପହଞ୍ଚୁ ପହଞ୍ଚୁ ଏଠି କିଛି ଜିନିଷ ମୁଁ କିଣି ବି ନେଇଯାଇଛି। ମେଳାକୁ ଆସିବି ଆଉ କିଛି ଅଗଡ଼ ବଗଡ଼ ଜିନିଷ କିଣିବିନି, ମାନେ ସେ ଜିନିଷ ୟୁଜ୍ ହଉ କି ନ ହଉ, ଦେଖିବି ମାନେ କିଣା ହବ ହିଁ ହବ। ତ ତାପରେ ଏଠି ବସିଗଲି ଟିକେ ଲସି ପିଇବା ପାଇଁକା, ଯେହେତୁ ପ୍ରବଳ ଗରମ ହଉଥିଲା। ତ ପେଟକୁ ଟିକେ ଥଣ୍ଡା କରିସାରିଲା ପରେ ପୁଣି ଏଠି ବାହାରିଲି ଦେଖିବା ପାଇଁ ଆଉ କଣ ସବୁ ଇଣ୍ଟରେଷ୍ଟିଂ ବାଲା ମିଳୁଛି, ଯାହା ସବୁ ମୁଁ ନେଇକି ଯାଇପାରିବି। ତ ମୋ ଆଖିରେ ପଡ଼ିଗଲା ଏଇ ଫୁଲଦାନୀ ସବୁ। ଆଉ ଆର ପ୍ରାଇସ୍ ଥିଲା ଗୋଟାକୁ 60, କିନ୍ତୁ 100 ଟଙ୍କାରେ ସେ ଦିଟା ଲେଖା ଦଉଥିଲେ। ତ ଏଇ କିଛି ଦିନ ହବ ମଟର ସୁପ୍ ମୋର ଏତେ ପସନ୍ଦ ହେଇଛି ଯେ ମୁଁ ଯୋଉ ମେଳାକୁ ବି ଯାଉଛି, ଖାଲି ମଟର ସୁପ୍ ହିଁ ଖୋଜୁଛି। କିନ୍ତୁ ଦୁଃଖର କଥା, ଏ ଭାଇ ଜଣକ ଏଠି ମଟର ସୁପ୍ ଲେଖିଥିଲେ, କିନ୍ତୁ କଣ ପାଇଁ କେଜାଣି ମଟର ସୁପ୍ ଲେଖିକି ଏଠି ଘୁଗୁନି ବିକ୍ରି କରୁଥିଲେ। ଯେହେତୁ ଭୋକ ଲାଗୁଥିଲା, ବାଧ୍ୟ ହେଇକି ଖାଇବାକୁ ପଡିଲା। ତ ଯାହା ହଉ ପଛେ, ଖାଇବା ତ ଆଖି ସାମ୍ନାରେ ଦେଖିକି ମୁଁ ମୋ ନିଜକୁ ଅଟକେଇକି ରଖିବା ପିଲା ନୁହେଁ। ତ ଆଉ କୁଆଡେ ଧ୍ୟାନ ନ ଦେଇକି ଏଠି ମୁଁ ମୋ ଖାଇବା ଉପରେ ଫୋକସ୍ କଲି ଆଉ ଖାଇ ଚାଲିଲି। ଆପଣମାନଙ୍କ ଭିତରୁ ଆଉ କେଉଁମାନେ ସିଙ୍ଗାପୁର ମେଳା ବୁଲିବାକୁ ଆସିଛନ୍ତି କି ନାହିଁ କେବେ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। କାରଣ ଏଇଟା ହେଉଛି ମୋର ସେକେଣ୍ଡ ଟାଇମ୍। ଆଗରୁ ତ ମୁଁ ଛୋଟବେଳେ କେବେ ବି ଆସେନି। ଫାର୍ଷ୍ଟ ଥର ଆସିଥିଲି 2024ରେ ଆଉ ସେକେଣ୍ଡ ଥର ଆସିଛି 2026ରେ। ଏପଟେ ଦେଖିପାରୁଥିବେ, ଗୋଟେ ମେଲୋଡି ପ୍ରୋଗ୍ରାମ ଆରେଞ୍ଜମେଣ୍ଟ ହେଇଛି, କିନ୍ତୁ ତା ସାମ୍ନାରେ ଏତେ ସାରା ଚେୟାର ପଡ଼ିଛି, ମାତ୍ର ଚାରି ପାଞ୍ଚ ଜଣ ଲୋକ ବସିଛନ୍ତି, ଆଉ କାହାର ଦର୍ଶନ ହିଁ ସେଠି ନାହିଁ। କାରଣ ଆଜିକା ଡେଟ୍ରେ ସମସ୍ତେ ନିଜ ନିଜ ଲାଇଫରେ ବ୍ୟସ୍ତ ରହୁଛନ୍ତି, ଏସବୁ ଜିନିଷକୁ କେହି ଧ୍ୟାନ ହିଁ ଦଉନାହାନ୍ତି। ଆଗରୁ ଯେମିତି ସବୁ ଲୋକ କୋଉଠି ମେଲୋଡି ଯାତ୍ରା ପାଲା ହେଲା, ସବୁ ଘରୁ ପିଢ଼ା ପଟା ଆଣି ପକେଇ ଦେଖୁଥିଲେ, ଘରୁ ସବୁ ଚେୟାର ଟିକେ ଆଣି ଦେଖୁଥିଲେ। କିନ୍ତୁ ଏବେ ଚେୟାର ପଡ଼ିଲେ ବି ଲୋକ ବସିକି ଦେଖିବାକୁ ନାହାନ୍ତି। ତ ଏଇଠି ଆସି ପହଞ୍ଚି ଯାଇଛି ମୁଁ କଲେଜରେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠୁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ରଖୁଛି, ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ମିନି ବ୍ଲଗ୍ରେ।